ମୋ ହାତ ତିଆରି ଚିକେନ୍ ବିରିୟାନୀ ଫୁଲ୍ ରେସିପି ଦେଖନ୍ତୁ ଆଉ ଘରେ ବନେଇକି ଖାଆନ୍ତୁ।
ଲୁଣ ସେତିକି।
ଦହି। ଏବେ ଟିକେ ଗୋଳା ହେଇଗଲା ତାକୁ।
ମ୍ୟାରିନେଟ୍।
ଏଇଠି ଶୋଇଛି ଆମ ଟିମୋ, ଆମ ଟମନ। ସେ ପୁରା ସଜ ହେଇଛି ଆମର ମେହେନ୍ଦି ଫେହେନ୍ଦି ଲଗେଇକି।
ତ ସେପଟରେ ତାକୁ କିଛି ସମୟ ରଖା ହେଇଯାଇଥିଲା ଗୋଳା ହେଇକି। ତାପରେ ଏପଟରେ ଆମର ମସଲା ପ୍ରସ୍ତୁତ ହେଇଥିଲା। ମସଲା ପ୍ରସ୍ତୁତର ଭିଡ଼ିଓ ମୁଁ ଆଣିନି ଏଠି। ଆପଣମାନେ ମସଲା ପ୍ରସ୍ତୁତ ଭିଡ଼ିଓ ମୋର ଭିଡ଼ିଓ ଛଡ଼ା ହେଇଛି, ଯାଇ ଦେଖିପାରିବେ। ତାପରେ ଆଳୁ ଭଜା ହେଇଥିଲା। ଆଳୁଟା ଯେହେତୁ ଚିକେନ୍ ବିରିୟାନୀ ହେବ, ମୁଁ ଟିକେ ଆଳୁଟା ବେଶୀ ଟିକେ କଢ଼ା କରିଥିଲି। ଚାହିଁଲେ ନର୍ମାଲ୍ ବି କରିପାରିବେ। ତାପରେ ଏପଟରେ ସେଇ କଢ଼େଇରେ ଆମର ତେଲ ଦିଆହେଇକି ପିଆଜ ଭଜା ହେଇଥିଲା, କାରଣ ପିଆଜ ବିରିୟାନୀରେ ଯେହେତୁ ଦରକାର, ସେଥିଲାଗି ପିଆଜ କାଟିକି ଟିକେ ମାନେ ବଡ଼ ବଡ଼ କରିକି ଭଜା ହେଇଥିଲା। ତାପରେ ସେଇ କଢ଼େଇରେ ଅଳ୍ପ ଟିକେ ଫୁଟଣ ଦେଇକି ସେଇ ଯେଉଁ ଦହି, ଲୁଣ, ହଳଦୀ ଗୋଳା ହେଇକି ରହିଥିଲା, ସେଥିରେ ପଡ଼ିଯାଇଥିଲା। ତ ଯେହେତୁ ଆମର କଢ଼େଇ ଛୋଟ ଅଛି, ମୋତେ କାଢ଼ିକି କରିବାକୁ ପଡ଼ୁଥିଲା। ଯଦି ବଡ଼ କଢ଼େଇ ହେବ, ସେଇଥିରେ ହିଁ କରାହେବ, କଢ଼ାକଢ଼ି କରିବାକୁ ପଡ଼ିନଥାନ୍ତା। ତାପରେ ତାକୁ ବଢ଼ିଆ ସେ ଭଲସେ ଗୋଳା ହେଇଥିଲା। ତାପରେ ତାକୁ ଟିକେ କଢ଼ା ହେଲା ପରେ ଅଳ୍ପ ଟିକେ ତେଲ ଦିଆହେଇକି ପିଆଜ ପଡ଼ିକି ସେଥିରେ ଆମର ଗୋଟା ମସଲା ଛେଚା ହେଇକି ପଡ଼ିଥିଲା। ତାପରେ କାଶ୍ମୀର ଚିଲି ପାଉଡ଼ର ଯେହେତୁ ମୁଁ ପକାଇ ନଥିଲି, ସେଠି ତେଲ ଟିକେ ସାଇଡ଼୍ କରି କାଶ୍ମୀର ଚିଲି ପାଉଡ଼ର ପକାଇଥିଲି, କାରଣ କଲର୍ ହେବା ପାଇଁ, ବହୁତ କଲର୍ ଭଲ ହେଇଥାଏ। ତାପରେ ତାକୁ ଟିକେ ମୁଁ ଗୋଳେଇଥିଲି। ତାପରେ ପିଆଜ ସହିତ ଗୋଳେଇ ଦେଇଥିଲି। ଏଥିରେ କଲର୍ ବହୁତ ହେଇଥାଏ। ତ ସେପଟରେ ଆମର ମସଲା ରେଡ଼ି ହେଇଯାଇଥିଲା। ତାପରେ ମସଲାକୁ ଆମ ସେଇ ପିଆଜ ଭଜାରେ ଆମର ଦିଆ ହେଇଯାଇଥିଲା। ତାପରେ ମସଲା, ତ ମସଲାଟାକୁ ଗୋଳା ହେଇଥିଲା। ଦେଖିପାରୁଥିବେ, ଏଇଠି ପୁରା କଲର୍ ଗୋଟେ ଆସିବ। ଏଇ ଟାଇମ୍ରେ ହିଁ ଯଦି ଆପଣ ଲଙ୍କାଗୁଣ୍ଡ ଦେଉଛନ୍ତି, ତାହେଲେ ବହୁତ ସୁନ୍ଦର କଲର୍ ଆସିଥାଏ। ମସଲାଟା ଯେତେ ସୁନ୍ଦର କଷିବେ, ସେତେ ଟେଷ୍ଟ ହୁଏ।
ଏପଟରେ ଆମର ମସଲା କଷା ଚାଲିଛି। କାରଣ ମସଲାଟା ଯେତେ ସୁନ୍ଦର କଷି ହେବ, ତରକାରୀଟା ସେତେ ଟେଷ୍ଟ ହେବ, ଆଉ ତରକାରୀଟା ଯେତେ ଟେଷ୍ଟ ହେବ, ବିରିୟାନୀଟା ବି ସେତେ ସୁନ୍ଦର ହେଇକି ଆସିବ। ଆମର ପାଣିର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ପକେଇବା ଏଥିରେ ଚାଉଳ, ମାନେ ଫୁଟିଲେ। ତ ଚାଲ ଏବେ ଚାଉଳ ଧୋଇବା। ଦେଖ, ଏ ବିରିୟାନୀ ଚାଉଳ କି ଅଲଗା ଚାଉଳ, ମୋତେ କମେଣ୍ଟ କରିକି ଜଣାଅ। ଏ ଯେଉଁ ଚାଉଳଟା ଭାତ ହେଲା ପରେ ତ ପୁରା ବଢ଼ିଆ ସେ ଜଣାପଡ଼ିବ। ଏମିତି ବି ଦେଖ, ଚାଉଳ ନେଲି, 1 କେଜି ଆଣିଥିଲି, ହାଫ୍ କେଜି ନେଲି, ହାଫ୍ କେଜିରୁ ଟିକେ ଅଧିକ ନେଲି। ତାହେଲେ ଧୋଇବା। କଲର୍ ଆସିଗଲାଣି, ଏବେ ପଡ଼ିବ। ଏତେ କଷ୍ଟ, ସେପଟରେ ଚାଉଳ ପକେଇବି ନା ଏପଟରେ ମସଲା ଜନ୍ତିବି ମାଲୋ। ଏପଟେ ମସଲା ବି ହେଇଗଲାଣି, ପୁରା ଫୁଟିଗଲାଣି। ଚାଉଳ ବି ପୁରା ଧୁଆ ହେଇଗଲାଣି। ଚାଲ ପକେଇଦେବା। କି ବାସ୍ନା! ଏସବୁ କାଠି ମସଲା ପଡ଼ିଛି, ପୁରା କଲର୍ ଚେଞ୍ଜ। ତାହେଲେ ମୁଁ ପକେଇଦିଏ ଆଗେ, ତାପରେ ଯାଇକି ଯେଉଁ କଥା। ଆଳୁ ପକେଇଦେବା, ଆଳୁ।
ଆଳୁ କାଇଁ ପକେଇଥାନ୍ତୁ? ଇଏ ହବ।
ନାକ ଫାଟୁନି, କିଛି ହଉନି। ଅନା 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 ଲୋ ଅନା, କଣ କହିମି ତମେ ମୁଁ ଜାଣିପାରୁନାହିଁ। ଏ ସବୁ ମମି ସାହସ। ଟିସୁକୁ ଏଇଭଳିଆ କରିଥିଲା, ତତେ ବି ଏଇଭଳିଆ କଲାଣି। ଠିକ କଥା ଶୁଣିକି ଜାଣିପାରିଲୁ। ତୋର ଏଠି ରହିବା ଜାଗା, ତୋର ସେଇଠୁ ସିଆଡ଼କୁ ଜାଗା।
ଧନିଆ ପତ୍ର କାଟିଛୁ? ଦୁଇଟା ଲେୟର କରିଦେବା।
ଚାମଚ ଗ୍ୟାସ୍ କମ୍ ଅଛି ନା? ସବୁ ରଖିଛି।
ଭଲ। ଦେଇଛ?
ଘିଅ ଟିକେ, ଘିଅ ଟିକେ। ଚିକେନ ନା ଭାତଟା ଲାଷ୍ଟ ନା।
ଅଛି।
ଘିଅ ଟିକେ।
ରଜ ସ୍ପେଶାଲ ବିରିୟାନୀ, ଚାଲ ଖାଇବା। ବନେଇବ ରଜ ଆମମାନେ ରାଜା ବନେଇବା। ମାମି ନବା, ମାମି ଦବା। ଦେଖିଲୁ, ମାମି ଦବା ତତେ ମାମି। ବହୁତ ଚଢିଗଲାଣି ମୋ ଉପରେ।
ଶୁଣି, ଏ ଧଳା କଣ୍ଟା ଗୁଡାକ ସେଇଠି ଏକୁ ରଖିଦେ ପଛରେ, ଜାଗା ହବ, ପେଟରେ ଜାଗା ହବ, ଖାଇବି।
ଧୀରେ ଖା, ଧୀରେ ଖା। ପତ୍ର ଉପରେ ଛିଡା ହେଇଯାଉଛି ଏକାଠି। ଆଚ୍ଛା।
ଧୀରେ ଧୀରେ, ଧୀରେ ଧୀରେ।
ଏଡ଼େ ବଡ ପତ୍ର ଅଛି, ତା ଗୋଡ ନ ଥୁଆ ହେଲେ ତା ମୁହଁ ପାଉନି।